ଡେରାଡୁନରେ ଓଡ଼ିଆ ଝିଅ ଅନୁପମା ପ୍ରଧାନ ହତ୍ୟା ମାମଲାର ରାୟ ପ୍ରକାଶ ପାଇଛି। ଅଭିଯୁକ୍ତ ସ୍ୱାମୀ ରାଜେଶ ଗୁଲାଟିଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଡେରାଡୁନ ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ। ଏଥିସହିତ 15 ଲକ୍ଷ ଟଙ୍କା ଜରିମାନା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ଯାହା ଅନୁପମାଙ୍କ ଦୁଇ ପିଲାଙ୍କ ନାଁରେ ସମାନ ଭାବେ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରାଯିବ। 7 ବର୍ଷ ତଳେ 2010 ଅକ୍ଟୋବର 17 ତାରିଖରେ ଅନୁପମାଙ୍କୁ ହତ୍ୟା କରିଥିଲେ ରାଜେଶ। ତାଙ୍କୁ 70 ପିସ୍ କରି ଫ୍ରିଜର ଭିତରେ ରଖିଦେଇଥିଲେ। ଦିଲ୍ଲୀ ସତ୍ୟନିକେତନ ଅଞ୍ଚଳର ରାଜେଶ ଗୁଲାଟି 1999ରେ ଅନୁପମାଙ୍କୁ ବିବାହ କରିଥିଲେ। ବିବାହ ପରେ ଉଭୟ ଆମେରିକା ଚାଲି ଯାଇଥିଲେ। 2008ରେ ସେମାନଙ୍କର ଯାଆଁଳା ପୁଅ ହୋଇଥିଲା। ତେବେ ଆମେରିକାରୁ ଫେରି ଦିଲ୍ଲୀରେ ରହୁଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ରାଜେଶ ଅନୁପମାଙ୍କୁ ହତ୍ୟା କରିବା ପରେ ଇଲେକ୍ଟ୍ରିକ୍ କଟରରେ ମୃତଦେହକୁ 70 ଖଣ୍ଡ କରିଦେଇଥିଲେ। ପରେ ସେସବୁକୁ ଫ୍ରିଜରରେ ରଖିଦେଇଥିଲେ। ସମୟ ସୁବିଧା ଦେଖି ପଲିଥିନରେ ପୁରାଇ ଇଆଡ଼େ ସିଆଡ଼େ ନେଇ ଫିଙ୍ଗୁଥିଲେ। ମା ଦିଲ୍ଲୀ ଯାଇଛି ବୋଲି ପିଲା ଦୁଇ ଜଣଙ୍କୁ କହି ବୁଝାଇ ଦେଉଥିଲେ ରାଜେଶ। କିନ୍ତୁ ଅନୁପମାଙ୍କ ଭାଇ ଯାଇଥିବା ବେଳେ ଧରା ପଡ଼ିଯାଇଥିଲେ ରାଜେଶ। ପ୍ରଥମେ ତାଙ୍କୁ ଘରେ ପୁରାଇ ଦେଉନଥିଲେ, ଯେଉଁଥିପାଇଁ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ପୋଲିସକୁ ଖବର ଦେବା ପରେ ଫ୍ରିଜର ଭିତରୁ କେବଳ ମୁଣ୍ଡ ଓ ଶରୀରର କିଛି କଟା ଅଂଶ ମିଳିଥିଲା। ବାଲେଶ୍ୱରର ଝିଅ ଅନୁପମା ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ। ରାଜେଶ ଗୁଲାଟି ମଧ୍ୟ ସଫ୍ଟୱେୟାର ଇଞ୍ଜିନିୟର ଥିଲେ। ତେବେ ଅନ୍ୟ ଜଣଙ୍କ ସହ ରାଜେଶଙ୍କ ସମ୍ପର୍କକୁ ନେଇ ଅନୁପମାଙ୍କ ସହ ତାଙ୍କର ସବୁବେଳେ ଝଗଡ଼ା ହେଉଥିଲା।
उनकी ओर से कहा गया कि एक्यूज को गलत फंसाया गया, जो उन्होंने पूरे एविडेंस के दौरान साबित करने की कोशिश की। लास्ट में उनको बहस के दौरान उन्होंने ये कहा कि मामला अगर कि मामला 302 के अंतर्गत नहीं आता, अगर कोर्ट से दोषी माने 304 के अंतर्गत माना जाए, तो न्यायालय ने उनकी इस दलील को भी खारिज किया कि मामला 304 का नहीं है, धारा 302 और 201 का ही है, अनुपमा की हत्या का ही दोषी है।
सारे अभियोजन पक्ष के विटनेस, मटेरियल ऑन रिकॉर्ड, दोनों साइड का आर्गुमेंट सुनने के बाद जज उनको 302, 201 में दोषी पाया गया।
तो जो उम्मीद हमें कोर्ट से थी वही हुआ है, बस वही है कि थोड़ा सा टाइम लगा, पर जो उम्मीद थी, जो जिस टाइप का हम लोग सोच रहे थे, क्योंकि केस तो क्लियर था, उसमें कोई पेच या कोई कमी नहीं थी।